ତେବେ ସୁଭଦ୍ରା ଯୋଜନାରେ 2000 ପେଣ୍ଡିଂ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ହେଇଯାଇଥିଲା। ସେ ରିଜେକ୍ଟ ଲିଷ୍ଟ ଆପଣମାନେ ଖୋଜୁଛନ୍ତି, କେଉଁଆଡ଼େ ଗଲା ସେ ରିଜେକ୍ଟ ଲିଷ୍ଟ? ତ ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ବତେଇ ଦେଉଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ବା ପେଣ୍ଡିଂ ଲିଷ୍ଟ ଦରକାର, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। କାରଣ ତ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିଥିଲେ, 2000 ରିଜେକ୍ଟ ହେଇଛି, ସେଇ 2000 ଲିଷ୍ଟରେ ଆପଣମାନଙ୍କର ନାମ ଅଛି। ତ ଆପଣମାନେ ସବୁ ଜାଣିବା ପାଇଁ, ଦେଖିବା ପାଇଁ ଆପଣମାନେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି। ତେବେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ବା ପେଣ୍ଡିଂ ଲିଷ୍ଟ ଦରକାର, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ଦେଖିବା ସହିତ ମୋ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ। ତ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ନିଅନ୍ତୁ। ଯାହା ବି କିଛି ଡାଉଟ୍ ରହିବ, ତେବେ ମୋତେ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। କମେଣ୍ଟ କରିବା ସହିତ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମେସେଜ୍ କଲେ ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି। ତ ଯେଉଁମାନଙ୍କୁ ମୋ ସହିତ କଲ୍ ବା କଲ୍ରେ କଥା ହେଉଛନ୍ତି, ଦୟାକରି ଟିକେ ଆପଣମାନେ କମେଣ୍ଟରେ ତା ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି। ତେବେ ବର୍ତ୍ତମାନ ମୁଁ ସୁଭଦ୍ରା ଯୋଜନା ପୋର୍ଟାଲ ଆପଣମାନେ ସାମ୍ନାରେ ଓପନ୍ କରିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଅଛି home, new application, submitted application, Aadhaar number। ତ ଏଠି ଆପଣମାନେ ଆଧାର ନମ୍ବର ଦେଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା। ତ ବର୍ତ୍ତମାନ ଏ ଯେଉଁ ସବମିଟେଡ଼ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ ଆପଣ ଫର୍ମ ରିଜେକ୍ଟ ହେଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯେହେତୁ ସବମିଟେଡ଼ ଆପ୍ଲିକେସନ୍ ଉପରେ ମୁଁ କ୍ଲିକ୍ କରିଦେଲି, ତ ଆପଣମାନେ ତ ପୁରା ଡେଟ୍ ମୁଁ ପ୍ରୋଫାଇଲ୍କି ପଳେଇ ଆସିଲି। ତ ଦେଖନ୍ତୁ, ଏଇଟା ଅଛି, ସିରିଏଲ୍ ନମ୍ବର ଆସିବ, ଆପ୍ଲିକେସନ୍ ଡେଟ୍ ଆସିବ, ଏନରୋଲମେଣ୍ଟ ନମ୍ବର ଆସିବ, ଆପ୍ଲିକେସନ୍ ନେମ୍ ଆସିବ। ତ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ସେଇ ଡେଟ୍କୁ ଯିବା। ତ ଦେଖନ୍ତୁ, ଏଇଠି ଆପଣ 20/9/2024 ବା ଏବେ ରିସେଣ୍ଟଲି ଆପ୍ଲାଏ ମୁଁ କରିଛି 18/9/2024, 18, 17, 15। ଦେଖନ୍ତୁ, 15/9/2024ରେ ଆପ୍ଲାଏ କରିଛି, 15/9/2024, 15/9। ଆପଣ ଦେଖିପାରୁଥିବେ, ଏସବୁ ଭାବରେ 13 13 ଏମିତି ଆପ୍ଲିକେସନ୍ ଡେଟ୍ ହିସାବରେ ଆପଣମାନେ ଦେଖିପାରିବେ। ତ ଲୋଡ଼୍ ମୋର୍ ଉପରେ କ୍ଲିକ୍ କରିଦେଲା ପରେ ଆହୁରି ମଧ୍ୟ ଅଧିକା ଲୋଡ଼୍ ହେଇ ଆସିବ। ତ ଦେଖନ୍ତୁ, 13/9ରେ ଏମିତି ତଳକୁ ସ୍କ୍ରଲ୍ କରିଦେବି, 12/9ରେ ଦେଖିବେ। ଦେଖନ୍ତୁ, 12/9ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ 12/9 ଏମିତି ସବୁ ତଳକୁ ତଳକୁ ସ୍କ୍ରଲ୍ କରିଦେଉଛି, 11 ପର୍ଯ୍ୟନ୍ତ। ଦେଖନ୍ତୁ, 7 ପୁରା ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତ 10 ତାରିଖ ଆସିଗଲା, ଦେଖିପାରିବେ, 10 ତାରିଖ ଆସିଗଲା। ତ ଦେଖନ୍ତୁ, 10 10 10 10ରେ କେତେ ଆପ୍ଲାଏ ହେଇଛି। ତାପରେ ଲୋଡ଼୍ ମୋର୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, 10 9 9 ଆସିଗଲା। ଯେଉଁମାନେ 9ରେ ଆପ୍ଲାଏ କରିଥିଲେ, ସେମାନେ ବି ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ସବୁକିଛି ଆସିଯାଉଛି। ତ ଆହୁରି ଲୋଡ଼୍ ମୋର୍ ଉପରେ କ୍ଲିକ୍ କରିଦେବା। ଯେଉଁମାନେ 9ରେ ଆପ୍ଲାଏ କରିଥିଲେ, ସେମାନେ ଦେଖନ୍ତୁ, ପୁରା ଲିଷ୍ଟ 9 9ରେ ଅପଡ଼େଟ୍ ଅଛି। ତ ଦେଖନ୍ତୁ, ଯେତେ ଡେଟ୍ରେ ମୁଁ ଆପ୍ଲାଏ କରିଥିଲି, ସବୁ ଡିଟେଲ୍ସ ପଳେଇ ଆସିବ। ତ ମୁଁ ସବା ତଳୁ ଦେଖନ୍ତୁ, 8ରେ ବାହାରିଲା। ତ ସିରିଏଲ୍ ଅନୁସାରେ ଆପଣମାନେ 8ରେ ଯେଉଁ 7 ତାରିଖ ଦେଖନ୍ତୁ, 7ରେ ବି ପଳେଇଲା। ଦେଖନ୍ତୁ, 7ରେ ପଳେଇଲା, 6ରେ ପଳେଇଲା। ତ ଦେଖନ୍ତୁ, 6 ନମ୍ବର, ଆହୁରି 5ରେ ଦେଖନ୍ତୁ ଆସିଲା, 5 ଦେଖୁ ଆସିଗଲା। ତ 4 ନମ୍ବର ଦେଖନ୍ତୁ, 4 ନମ୍ବର ଯେତେବେଳେ ଷ୍ଟାର୍ଟ ହେଲା ଅନଲାଇନ୍, 4 ନମ୍ବର ଆରମ୍ଭ ହୋଇଥିଲା। ତ ଦେଖନ୍ତୁ, 4 ନମ୍ବରରେ ଆରମ୍ଭ ହୋଇଥିଲା। ଫାଷ୍ଟ ଯେତେବେଳେ ପ୍ରଥମ ଅନଲାଇନ୍ ଆରମ୍ଭ ହେଲା, 4 ନମ୍ବରରେ ଅନଲାଇନ୍ରେ ଆପଣମାନଙ୍କର ଆରମ୍ଭ ହେଇଛି। 4 ନମ୍ବର କତରୁ 4 ନମ୍ବର ଆପଣମାନେ ଜାଣିଥିବେ, ଦୁଇ ତିନୋଟି ଫେଜ୍ର ଅନଲାଇନ୍ ବା ଆପ୍ଲାଏ ହେଇଛି। ଗୋଟେ ଫେଜ୍ ହେଲା 4 ତାରିଖ OTP, mobile OTP ଆସିବ। ଆଉ ଦ୍ୱିତୀୟଟି ହେଲା ଆପଣମାନଙ୍କର ବିନା OTP, ଆଉ ତୃତୀୟଟି ହେଲା ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ତ ବୁଝି ହେଉଛି କି ନାହିଁ? ତ ଦେଖନ୍ତୁ, ବୁଝିହେଲା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦେଖିଦେଲେ। କିନ୍ତୁ ପେଣ୍ଡିଂ ରିଜେକ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତେ, ବହୁତ ଓଡ଼ିଶାର ସମସ୍ତେ ଭଉଣୀମାନେ ଚାହୁଁଛନ୍ତି, କେମିତି ମୋର ଫର୍ମଟି ରିଜେକ୍ଟ ହେଇଯାଇଛି, ଫର୍ମଟି ମୁଁ ଭୁଲ ତ୍ରୁଟି କରିଦେଲି, ମୋର ରିଜେକ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେଉଛି। ତ ଦେଖନ୍ତୁ, 4 ତାରିଖ ଆମେ ଆପ୍ଲାଏ କରିଥିଲେ। ଏଇଠି ଆପଣମାନେ ନାଁଟି ଦେଖିପାରୁଥିବେ। ମୁଁ ନାଁଟି ଦେଖିଦେଉଛି, ହେଉଛି ମୋ ୱାଇଫ୍ଙ୍କ ନାଁରେ ମୁଁ ପ୍ରଥମେ ଆପ୍ଲାଏ କରିଥିଲି, ରଚନା ପଣ୍ଡା। ଦେଖନ୍ତୁ, ନାଁଟି ଅଛି। ତେବେ ଆମେ ଡେଟ୍ ପାଇଗଲେ 4/9 କତରୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ। ଆମେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇଦେଲି ସିରିଏଲ୍ ନମ୍ବରରେ, କାରଣ ଆପଣମାନେ ଟିକେ ବି ଡାଉଟ୍ ରହିବନି। ତ ତେବେ କ'ଣ କରିବା? ଆମେ ବର୍ତ୍ତମାନ ଦେଖିବା ପେଣ୍ଡିଂ ରିଜେକ୍ଟ ଲିଷ୍ଟ ବା ସମସ୍ତଙ୍କର ଗୋଟିଏ ଆଶା, ରିଜେକ୍ଟ ହେଇଯାଇଛି ଫର୍ମ, ଆପଣମାନେ ଦେଖିବେ। ତ ଦେଖିପାରୁଥିଲେ, ଯେଉଁ ନାଁଟି ଥିଲା, 4 ତାରିଖ ଆରମ୍ଭ ହୋଇଥିଲା, ରଚନା ପଣ୍ଡା ନାଁଟି ଅଛି। ତ ଏଇଠି ଦେଖିପାରୁଥିବେ, ତାଙ୍କ ଯାହା ବି ସ୍ୱାମୀଙ୍କର ନାମଟି ମଧ୍ୟ ଆପଣମାନଙ୍କୁ ଶୋ କରିବ। ତ ମୁଁ ଖାଲି ମୋ ୱାଇଫ୍ଙ୍କ ନାଁଟି ଶୋ କରିଦେଉଛି। ତ ସେଇ ଅନୁସାରେ ଆପଣମାନେ ଦେଖିପାରିଲେ, 4 କତରୁ ଆରମ୍ଭ ହେଲା। ଆମେ ତଳୁ ଉପରକୁ ଯିବା। ତ ଉପରୁ ତଳୁ ଆସିଥିଲେ ସିରିଏଲ୍ ଅନୁସାରେ ଆମେ ତଳୁ ଉପରକୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମଧ୍ୟ ତଳକୁ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ, ଏସବୁ ଗ୍ରୀନ୍ ଟିକ୍ ପଡ଼ିଛି। ଦେଖନ୍ତୁ, ଏଇଠି ଆପଣମାନେ OTP ପଡ଼ିଥିଲା। ତ ଯେଉଁମାନେ OTP ଦେଇଛନ୍ତି, ସବୁ ଗ୍ରୀନ୍ ଟିକ୍ ପଡ଼ିଛି। 4 ତାରିଖ ଦେଖନ୍ତୁ, ଯେଉଁ ହିସାବରେ ଆପଣମାନେ ଦେଖିପାରୁଥିବେ, 4 ତାରିଖ କତରୁ ସବୁ ବା ଏ ଠୁ ଜେଡ଼୍ ଆପଣମାନେ 15 ବା ଆଜିକା ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ମୁଁ ଆପଣମାନଙ୍କୁ ଶୋ କରିଦେଲି। ତ।
ଦେଖିପାରୁଥିବେ, ସକ୍ସେସ୍, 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 ସକ୍ସେସ୍। ଦେଖନ୍ତୁ, ସକ୍ସେସ୍, ଫର୍ମ ସକ୍ସେସ୍। ମୁଁ ଆପ୍ଲାଏ କରିଥିଲି ତ ଗାଁରେ ଆପଣମାନେ ଥିବେ, ମୁଁ ଗାଁରେ ବିଲଙ୍ଗ୍ସ କରୁଥିଲି, ତେଣୁକରି ସମସ୍ତଙ୍କର ମଧ୍ୟ ଫର୍ମ ଭୁଲ ଥିଲା। ତ ଆପଣ ଦେଖିପାରୁଥିବେ, ସକ୍ସେସ୍ ହେଇଛି, ପଇସା ମଧ୍ୟ ସେମାନେ ପାଇଛନ୍ତି। କିଛି ପଇସା ପାଇଛନ୍ତି, କିଛି ପାଇନାହାନ୍ତି। ତେବେ ଆପଣମାନେ ରିଜେକ୍ଟ ଲିଷ୍ଟ ଦେଖିବେ। ମୁଁ ଦେଖନ୍ତୁ ପୁରା ତଳକୁ, ପୁରା ତଳଠୁ ବା ଉପରକୁ ଟାଣୁଛି ତ କାରଣ ଆପଣମାନେ ସମସ୍ତେ ଡିଟେଲ୍ସ ଦେଖିପାରିବେ। ସକ୍ସେସ୍, ସକ୍ସେସ୍, ଦେଖନ୍ତୁ, ସମସ୍ତଙ୍କର ସକ୍ସେସ୍ ଅଛି। ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କ୍ଲିଅରଲି ମେନସନ୍ କହିଦେଉଛି। ତ ଦେଖନ୍ତୁ, ଏଇଠି ସକ୍ସେସ୍ ଅଛି। ତ ଏଇ ଉପରକୁ ଦେଖନ୍ତୁ, ପେଣ୍ଡିଂ ଲିଷ୍ଟ ଅଛି। କାରଣ ଆପଣମାନେ ଭାବୁଥିବେ ଇଏ ମୁଁ ଭୁଲରେ କହିଦେଉଛି। ତ ମୁଁ ଆପଣମାନଙ୍କୁ କ'ଣ କରୁଛି, ପୁଣି ଏଠିକି ନେଇଯାଉଛି, ଏପଟିକି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ ଡେଟ୍ରେ, ଏଇ ପେଣ୍ଡିଂ ଡେଟ୍ରେ ଆପଣମାନଙ୍କର କ'ଣ ବା କେଉଁ ଡେଟ୍ରେ ପେଣ୍ଡିଂ ରହିଛି। ତ ଦେଖିପାରୁଥିବେ 10/9ରେ, ଦେଖନ୍ତୁ, 10/9ରେ ବି ପେଣ୍ଡିଂ ରହିଛି। ବୁଝିପାରିଲେ? ପେଣ୍ଡିଂ ଅଛି। ତ ଆପଣମାନେ ଦେଖିପାରୁଥିବେ ସବୁ ପେଣ୍ଡିଂ। ଦେଖନ୍ତୁ, ମୁଁ ପୁରା ଯେତିକି ଆପ୍ଲାଏ କରିଥିଲି ସମସ୍ତଙ୍କର ଦେଖନ୍ତୁ, ଯେତିକି ଲୋଡ଼ ବା ଦେଉଛି, ତ ସେତିକି ଆପଣମାନେ ଦେଖିପାରୁଥିବେ ପେଣ୍ଡିଂ, ପେଣ୍ଡିଂ, ପେଣ୍ଡିଂ। ଦେଖିପାରୁଥିବେ ଆପଣମାନେ ପେଣ୍ଡିଂ, ଆପଣମାନେ ଖାଲି ପେଣ୍ଡିଂ ଦେଖୁଥିବେ। ତ ଦେଖନ୍ତୁ, କିଛି ସକ୍ସେସ୍ ଅଛି। ତ ଏଇଠୁ ସକ୍ସେସ୍ ଆରମ୍ଭ ହେଲା। ସେ ସକ୍ସେସ୍ରୁ କାହା ନାଁଟି ରହିଲା, ଆପଣମାନେ ଦେଖିଦେବା। ତ ଦେଖନ୍ତୁ, 15/9ରେ ବି ସକ୍ସେସ୍। କାରଣ 15/9ରେ ଆପଣମାନେ ଜାଣିଥିବେ OTP finger print ଦେଇ କରିଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ KYC complete କରିଛନ୍ତି। ଦେଖିପାରୁଥିବେ ସକ୍ସେସ୍, ସକ୍ସେସ୍, ସକ୍ସେସ୍। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ ଡେଟ୍ରେ ଅଛି, ଦେଖନ୍ତୁ ସକ୍ସେସ୍। ଆଜି ଦେଖନ୍ତୁ, ଲାଷ୍ଟ ନାଁଟା ଅଛି, କେତେ ସକ୍ସେସ୍ ଅଛି। ତ କେତେ ତାରିଖ ଅଛି? ତ ଆପଣମାନେ ଦେଖିପାରୁଥିବେ 21 ତାରିଖ। 21 ତାରିଖରେ ଯେଉଁମାନେ କରିଛନ୍ତି, ସକ୍ସେସ୍ ସମସ୍ତଙ୍କର ଅଛି। ତ ଏଠି ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଅଛି। କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଠିକ୍, କିନ୍ତୁ କେଉଁଠି ଆପଣମାନଙ୍କୁ ଏଠି କେଉଁଠି ପେଣ୍ଡିଂ, କାହାର ରିଜେକ୍ଟ ହେଇଗଲା, ଆପଣମାନେ ଦେଖନ୍ତୁ। ଯେଉଁଭଳି ଭାବରେ ଆପଣମାନେ ମାନେ ବ୍ୟସ୍ତ କରିଦେଉଛନ୍ତି, ମାନେ ଫୋନ୍ କରୁଛନ୍ତି ଆପଣମାନେ ପେଣ୍ଡିଂ ଲିଷ୍ଟ ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି, ପେଣ୍ଡିଂ ଲିଷ୍ଟ ଆପଣଙ୍କ ଲିଷ୍ଟ ଦେଖିବୁ, କେମିତି ଦେଖିବେ? ତ ଏଇଠି ତିନୋଟି ଅପସନ୍ ଅଛି। ଦେଖନ୍ତୁ, ଯେହେତୁ ଆମ ପାଖରେ ID ଅଛି, ତ ସର୍ବପ୍ରଥମେ ଜାଣନ୍ତୁ ଯେ CSC ରିପୋର୍ଟକୁ ଆସିବ ଯେ କେଉଁମାନଙ୍କର ରିଜେକ୍ଟ ହେଲା। ତ ରିଜେକ୍ଟ ହେଲେ ଆପଣମାନଙ୍କର ଏଇଠି ସକ୍ସେସ୍ ଜାଗାରେ ରିଜେକ୍ଟ ଦେଖେଇବ, ପେଣ୍ଡିଂ ଜାଗାରେ ଯେଉଁମାନେ ରିଜେକ୍ଟ ଦେଖେଇବ। ତ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୁଁ ମୋବାଇଲ ନମ୍ବର ଦେଇଛି, ଆପଣମାନେ ମୋତେ କଥା ହୁଅନ୍ତୁ। ଯାହା ବି ଡାଉଟ୍ ରହୁଛି ସୁଭଦ୍ରା ବିଷୟରେ, ମୁଁ ଟିକିନିକି ଆପଣମାନଙ୍କୁ କଥା ହେଉଛି ଆପଣମାନଙ୍କ ସହିତ। ପର୍ ଡେ ପ୍ରଥମ ଦିନରେ ହିଁ 1000 ସହିତ ମୁଁ 1000 ବେନିଫିସିଆରୀ ମୋ ସାଙ୍ଗରେ କଲ୍ରେ କଥା ହେଇଛନ୍ତି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। କୌଣସି ଅଫିସିଆଲ ସାଇଟ୍ରେ ଘୋଷଣା କରାଯାଇନାହିଁ ବା ଲିଷ୍ଟ ଆସିନାହିଁ, ତ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ବ୍ୟସ୍ତ ହେଲେ ଆପଣମାନେ ଇଆଡ଼ୁ ସିଆଡ଼ୁ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କର ଗୋଟେ ଟଙ୍କାଟେ ବି ମଧ୍ୟ ଆପଣମାନଙ୍କର ବ୍ୟାଙ୍କରୁ କଟି ଯାଇପାର ସମ୍ଭାବନା ଅଛି। ତ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେହି ବି ହାତ ମାରନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନେ ବିନା OTPରେ କରିଛନ୍ତି, ସମସ୍ତଙ୍କ ପେଣ୍ଡିଂ ଥାଇ ମଧ୍ୟ ପଇସା ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବ୍ୟସ୍ତ ହୁଅନ୍ତୁନି। ଯାହା ବି ଯେତେବେଳେ ଲିଷ୍ଟ ଆସିବ, ମୁଁ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବାକୁ ପାଇବେ। ମୁଁ କୌଣସି ମୋର ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ କୌଣସି ମିଥ୍ୟା ପ୍ରଚାର କରୁନାହିଁ। କାରଣ ସଠିକ୍ ମିଥ୍ୟା ପ୍ରଚାର କରୁଥିଲେ ମୁଁ କେବେ ବି ମୋ କଣ୍ଟାକ୍ଟ ନମ୍ବର ଦିଅନ୍ତି ନାହିଁ। ତ ସେଇଠୁ ହିଁ ଆପଣମାନେ ଭାବନ୍ତୁ, ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ଅଛି। ମୋତେ ବହୁତ ଦୁଃଖ ଲାଗୁଛି, ଯେଉଁମାନେ ବାରମ୍ବାର ମୋତେ ପ୍ରଶ୍ନ ପଚାରୁଛନ୍ତି ବା କମେଣ୍ଟ ଦେଉଛନ୍ତି, ଆମେ ରିଜେକ୍ଟ ହେଇଯାଇଛି ଲିଷ୍ଟ ଦେଖିବୁ କେମିତି? କୌଣସି ଲିଷ୍ଟ ଦେଖି ହେବ ନାହିଁ ବା ନିଜେ ଯେଉଁଠି ଆପ୍ଲାଏ କରିଛନ୍ତି, ସେଠି ଆପଣମାନେ ନିଜର ଯାଇକି ଷ୍ଟାଟସ୍ ଦେଖିପାରିବେ। ଷ୍ଟାଟସ୍ ଦେଖିବା ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ଏଇଠି ରିଜେକ୍ଟ ଲିଷ୍ଟ ଆସିଯିବ, ପେଣ୍ଡିଂ ଲିଷ୍ଟ ଆସିଯିବ, ତ ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଭଗବାନ ଦୟାରୁ କାହାର ରିଜେକ୍ଟ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବି ରିଜେକ୍ଟ ଲିଷ୍ଟ ଆସିବ, ତେବେ ଆପଣ ମୋବାଇଲ ନମ୍ବରକୁ ମଧ୍ୟ ମେସେଜ୍ ଆସିପାରେ। ତ ଯେତେ ଦୂର ଅପଡ଼େଟ୍ ଅଛି, ତ ଯଦି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଏଇଟା ହିଁ ପଣ୍ଡା କେ ଭିଡ଼ିଓର ପ୍ରତିଶ୍ରୁତି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ଅନୁରୋଧ କରୁଛି, ଆପଣମାନେ କେହି ବି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଯଦି ଆପଣମାନେ ଜାଣିନାହାନ୍ତି। ତ ବୁଝିପାରିଲେ କି ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯେଉଁଟା ସତ ଘଟଣା ମୁଁ ସେଇ ସତ ଘଟଣା ଉପରେ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ। କାରଣ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ କାହାକୁ ମିଛ ବା ପ୍ରତିଶ୍ରୁତି ଦେବ ନାହିଁ, ଆଉ ଯେଉଁଟାକି ଦେବ ରାଇଟ୍ କଥା କହିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ନମ୍ବର ଦେଉଛି। ନମ୍ବର ଦେଉଛି ମାନେ ଆପଣମାନେ ଜାଣନ୍ତୁ, ମୋ ସହିତ ମୋର ଜବାବ ଯାହା ବି କହେ, ସେଇ ଜିନିଷଟା ହିଁ ଆପଣମାନଙ୍କୁ ଦେଖାଏ। ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।